ଯାଦବ ସମାଜ ପକ୍ଷରୁ ଆମ୍ବୁଲାନ୍ସ ଚାଳକମାନଙ୍କୁ ସମ୍ବର୍ଦ୍ଧନା। ଏହି କରୋନା କାଳରେ ଯେଉଁ ଆମ୍ବୁଲାନ୍ସ ଚାଳକମାନେ ଜୀବନକୁ ବାଜି ଲଗାଇ ସେବାରେ ଦିନତମାମ ଲାଗିଥାନ୍ତି ଓ କୋଭିଡ ଯୋଦ୍ଧା ପରି ରୋଗୀଙ୍କୁ ସେବା ଯୋଗାଇ ଦେଉଥିବା ସେଇମାନଙ୍କୁ ବଲାଙ୍ଗୀର ସ୍ଥିତ ଯାଦବ ଭବନଠାରେ ବଲାଙ୍ଗିର ଯାଦବ ସମାଜ ପକ୍ଷରୁ ଆମ୍ବୁଲାନ୍ସ ଚାଳକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୌରାଞ୍ଚଳ ଯାଦବ ସମାଜ ସଭାପତି ପଙ୍କଜ ସେଲମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବଲାଙ୍ଗିର ୟୁଥ୍ ଆକ୍ସନ କମିଟିର ସଭାପତି ବିନୋଦ କୁମାର କଲସେଇ, ମହେଶ୍ୱରୀ ସଂଗଠନର ଅଙ୍କୁଶ ପାଣ୍ଡିଆ, ରେଡକ୍ରସ ସୋସାଇଟିର ରଞ୍ଜିତ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆମ୍ବୁଲାନ୍ସ ଚାଳକ ଦିଗାମ୍ବର ମାଝୀ, ଶମ୍ଭୁପ୍ରସାଦ ପ୍ରଧାନ ଓ ପ୍ରଦ୍ୟୁମନ କୁମାର ତ୍ରିପାଠୀଙ୍କୁ ପିପିଇ କିଟ୍, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘାସିରାମ ଦୀପ, ଆକୁଳ ବଗର୍ତ୍ତି, ସାନଜାଲ, ସମାଜସେବୀ ସନ୍ଦୀପ ବାଗ, ପ୍ରଶାନ୍ତ ମହାକୁର, ଜୟଦେବ ଜାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସନ୍ଦୀପ ବାଗ। ଆଜି ଡେଟ୍ରେ କୋଭିଡ଼ ଯୋଦ୍ଧାମାନଙ୍କର ଭିତରେ ସେମାନଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି। ଆଜି ତ ସବୁ ପେସେଣ୍ଟ ପ୍ରାୟ କୋଭିଡ଼ ଏକା ରହୁଛନ୍। ଆମ୍ବୁଲାନ୍ସରେ ସେମାନେ ନେଇକରି ଯାଉଛନ୍, ଆଣିକରି ଆଉଛନ୍। ତାଙ୍କ ଡେଡ଼୍ ବଡ଼ି ବି ଟାଇମ୍ ପଡ଼ିଲେ ତାଙ୍କ ନିଜର ଲୋକ ନାଇଁ ଉଠାବାର୍, ସେମାନେ ନିଜେ ଉଠଉଛନ୍। ଆଉ କୋଭିଡ଼ର ସବୁବେଲେ ସେମାନେ ସାମ୍ନା କରୁଛନ୍। ଏନ୍ତା ବି କିଛି ଡ୍ରାଇଭର ଅଛନ୍ ଯେନ୍ମାନେ ଘରମାନଙ୍କୁ ବି ନେଇଯିବା ଆଉ ଅଲଗା ରହୁଛନ୍। ଯେତେ ଦିନ ତକ୍ କୋଭିଡ଼ ଅଛେ ସେମାନେ ରହିମୁ ଆଉ ଅଲଗା ରହୁଛନ୍ ବୋଲି କହିବେ। ତ ସେଥିର୍ଲାଗି ଆମେ ତାଙ୍କୁ ରିଏଲ୍ ଯୋଦ୍ଧା ହିସାବରେ ସମ୍ମାନିତ କରୁଛୁ।
ମୋ ନାଁ ଦିଗାମ୍ବର ମାଝୀ। ମୁଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 10 ବର୍ଷ ହେଲା, 2010 ମସିହାରୁ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରୁଥିଲି ଏବଂ ବର୍ତ୍ତମାନ ଏବେ ମୁଁ ବର୍ଷେ ହେବ ଟିଟଲାଗଡ଼ ସବ୍ ଡିଭିଜନ ହସ୍ପିଟାଲରେ ସେନ ଆମ୍ବୁଲାନ୍ସ ମାଧ୍ୟମରେ ରୋଗୀ ସେବା ଯୋଗାଇ ଆସୁଛି। ଆଜି ମୁଇଁ ବହୁତ ଖୁସି ଅଛେ, ଯେନ୍ଟାକି ତାର୍ମାନେ ଆମର୍ ଭଳିଆ କର୍ମଚାରୀକେ ମୋର୍ ଜାଣିଲା ଭିତରେ କୌଣସି ଅନୁଷ୍ଠାନ କି କୌଣସି ଲୋକ ଯେନ୍ମାନେ କି ଦୀର୍ଘ ମାନେ 24 ଘଣ୍ଟା ଧରି ଯେନ୍ମାନେ ବି ଖଟି ହେଉଥିସନ୍, ସେମାନଙ୍କୁ କେହି ମନେ ନି ପକେଇ ଏତ୍କି ଦିନ ଭିତରେ। ଯେହେତୁ ଯାଦବ ପୌରାଞ୍ଚଳ ଯାଦବ କର୍ମକର୍ତ୍ତାମାନେ ଆଜି ଆମକୁ ମନକୁ ଆମର୍ ଭଳିଆ ଲୋକମାନଙ୍କୁ ଗୋଟେ ମନେ ପକେଇକରି ଉତ୍ସାହିତ କରିଛନ୍, ଯେନ୍ଟାକି ପ୍ରେରଣା ଆମକୁ ଯୋଗାଉଛେ, ଅନ୍ୟମାନେ ବି ପ୍ରେରଣା ପାଇକରି ଆଗକେ ବଢ଼ବେ। ସେଥିର୍ଲାଗି ଆଜି ଯେନ୍ ଆମକୁ ସମ୍ବର୍ଦ୍ଧିତ କରିଛନ୍, ସେଥିର୍ଲାଗି ମୁଇଁ ଆମର୍ ଯାଦବ କର୍ମକର୍ତ୍ତାମାନଙ୍କୁ ମୁଇଁ ଧନ୍ୟବାଦ ଆଗ ପହଲା ଦେମି।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।